ପ୍ରାର୍ଥୀ ଚୟନ ପୁରା ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ କରାଯାଉଛି। ସେଥିରେ ୱିନେବିଲିଟି ହେଉଛି ପ୍ରାଥମିକତା। ୱିନେବିଲିଟିର କ୍ରାଇଟେରିଆକୁ ସର୍ବାଧିକ ଆଗରେ ରଖିକି ପ୍ରାର୍ଥୀ ଚୟନର ବ୍ୟବସ୍ଥା ପାଇଁ ଦଳ ଚିନ୍ତା କରିଛି ଏବଂ ସେଥିପାଇଁ ଦୁଇ ତିନୋଟି ଜିନିଷ ଆମେ ବହୁତ ଗୁରୁତ୍ୱର ସହିତ କରୁଛୁ। ସେଠି ପ୍ରତି ନିର୍ବାଚନ ମଣ୍ଡଳୀର ଅବଜର୍ଭର ଆମର ବି ଯେଉଁମାନେ, ସେମାନେ ଯାଇକି ତାଙ୍କର କାମ ସେଠି ଆରମ୍ଭ କରିସାରିଲେଣି। ଏବଂ ଦ୍ୱିତୀୟରେ ଯେଉଁ ପ୍ରତି ଜିଲ୍ଲା ପରିଷଦ ଜୋନ୍ରେ ବିଚାର ବିମର୍ଶ ପାଇଁ ଯେଉଁ ଆମେ ରାୟ ସୁମାରି କହୁଛୁ, ସେ ରାୟ ସୁମାରି ପାଇଁ ସେ ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି। ଏବଂ ସେ ପ୍ରକ୍ରିୟା ଅନୁଯାୟୀ ପ୍ରତି ଜିଲ୍ଲା ପରିଷଦ ଜୋନ୍ରୁ ଯେଉଁ ଦୁଇ ତିନୋଟି ଲେଖାଏଁ ନାଁ ଆସିବ, ସେଇ ନାଁ ଭିତରୁ ପ୍ରାର୍ଥୀ ଚୟନ ହେବ ଏବଂ ତା ଭିତରେ ୱିନେବିଲିଟି ସବୁଠୁ ଅଧିକ ତା ପାଇଁ କ୍ୟାଟାଗୋରାଇଜେସନ୍ ଯେଉଁ ହେବ, ୱିନେବିଲିଟି ସବୁଠୁ ଆଗରେ ରହିବ, ସେଇ ଦିଗକୁ ଆଖି ଆଗରେ ରଖିକି ତାକୁ କରାଯିବ। ଏ ବାବଦରେ କାମ ଆରମ୍ଭ ହୋଇଯାଇଛି ଏବଂ ଆପାତତଃ 17 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ତାଲିକା ବି 853 ସିଟ୍ର ସମ୍ପୂର୍ଣ୍ଣ ତାଲିକା ଭାରତୀୟ ଜନତା ପାର୍ଟି ଚୂଡ଼ାନ୍ତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆରମ୍ଭ କରିସାରିଛି।
ଯେଉଁଟା ମାନ୍ୟ ନିର୍ବାଚନ କମିଶନ ତାଙ୍କ ରେକମେଣ୍ଡେସନରେ କହିଛନ୍ତି ପ୍ରାର୍ଥୀ ଏଭଳି ହେବା ଉଚିତ, ସ୍ୱଚ୍ଛତା ରହିବା ଉଚିତ, ଆମେ ସେଥିପାଇଁ ସ୍ୱଚ୍ଛ ପ୍ରାର୍ଥୀ, ନିଶ୍ଚିତ ଭାବରେ ସ୍ୱଚ୍ଛ ଏବଂ ଶିକ୍ଷିତ ପ୍ରାର୍ଥୀଙ୍କୁ ଆମେ ଗୁରୁତ୍ୱ ଦେଉଛୁ। ଆମର ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ପ୍ରକ୍ରିୟାରେ ପହଞ୍ଚିଗଲାଣି ଏବଂ ବହୁ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରାର୍ଥୀ ଚୟନ ପ୍ରାୟ ସରିଗଲାଣି। ତେଣୁ ପ୍ରାର୍ଥୀ ଚୟନ ଯେହେତୁ ଯେଉଁ ଆମର ଆପଣଙ୍କର ରିଜର୍ଭେସନରେ ବିଭିନ୍ନ ଟାଳଟୁଳ ନୀତି ଅବଲମ୍ବନ ହେଲା, ଯେଉଁଟାକି ସରକାରୀ ଦଳକୁ ସୁହାଉଥିବ, କାରଣ ସେମାନଙ୍କ ପାଖରେ ପ୍ରବଳ ପ୍ରତିପତ୍ତି ଏବଂ ପାୱାରର ଯେଉଁ ବ୍ରୁଟ୍ ମେଜରିଟି ଅଛି, ସେମାନେ କରିଥାଇ ପାରନ୍ତି। କିନ୍ତୁ ଆମେ ବହୁତ ବଢ଼ିଆ ପ୍ରାର୍ଥୀ ସବୁ ଦେଉଛୁ ଏବଂ ସାମାଜିକ ସ୍ଥିତି ଆଧାରରେ ଦେଉଛୁ, ଯେଉଁମାନଙ୍କୁ ଲୋକ ଭଲ ପାଆନ୍ତି, ଯେଉଁମାନେ ନିଷ୍ଠାବାନ, ଯେଉଁମାନେ ସମାଜର ସେବା କରିବେ, ଯେଉଁମାନେ ସ୍ୱଚ୍ଛ, ଯେଉଁମାନେ ନିର୍ମଳ ସେଇ ଏବଂ ଦକ୍ଷ, ଶିକ୍ଷିତ, ସେଇଭଳି ପ୍ରାର୍ଥୀ ଆମେ ଚୟନ କରୁଛୁ ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ଏ ପ୍ରାର୍ଥୀମାନେ ଭବିଷ୍ୟତରେ ଓଡ଼ିଶାର ବିକାଶରେ ସହାୟକ ହେବେ ଏବଂ ତାଙ୍କର ନିଜସ୍ୱ ପ୍ରତିଷ୍ଠା ମଧ୍ୟ ହେବ ଏବଂ ଗ୍ରାମାଞ୍ଚଳର ବିକାଶରେ ମଧ୍ୟ ସହାୟକ ହେବେ। ବହୁତ ଭଲ ପ୍ରଦର୍ଶନ କରିବ ଏବଂ ଏଥର ନିର୍ବାଚନରେ ନିଶ୍ଚିତ ଭାବରେ କଂଗ୍ରେସ ବହୁ ଜାଗାରେ ବିଜୟୀ ହେବ, ଏଇଟା ମୁଁ ଦୃଢ଼ୋକ୍ତିର ସହ କହିପାରେ।
ବିଶ୍ୱାସ ଏବଂ ସମ୍ମାନ ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି। ତେଣୁ ନିଶ୍ଚିନ୍ତ ରୂପେ ଆପଣମାନେ ଦେଖିବେ, ଏଥର ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନରେ ଏକ ଇତିହାସ କରିବ। ଆଜ୍ଞା, ଆମ ଦଳର ଯିଏ ସାଙ୍ଗଠନିକ ସମ୍ପାଦକ ଅଛନ୍ତି, ସେ ପ୍ରତ୍ୟେକ ଜିଲ୍ଲାକୁ ଗସ୍ତ କରି ଦଳ ଭିତରେ ସମସ୍ତଙ୍କୁ ଏକଜୁଟ କରି ଯେଉଁ କାର୍ଯ୍ୟକ୍ରମ କରିବା କଥା, ପ୍ରଣବ ପ୍ରକାଶ ଦାସ ସେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଦଳର ନେତୃତ୍ୱଙ୍କ ସହିତ ସେ ଆଲୋଚନା କରୁଛନ୍ତି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକି ଯାଇ କିଭଳି ଭାବରେ ବିଜୁ ଜନତା ଦଳ ଏଠି ସଂଖ୍ୟକ ସଂଖ୍ୟାରେ ବିଜୟ ଲାଭ କରିବ। ଏବଂ ନିଶ୍ଚିନ୍ତ ରୂପେ ମୁଁ କଥା ରଖୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ଯେଉଁ ସମ୍ମାନ ଓଡ଼ିଶାର ଲୋକମାନଙ୍କର ଅଛି, ସେଇ କଥା ଏ ପଞ୍ଚାୟତ ନିର୍ବାଚନରେ ପ୍ରତିଫଳିତ।